ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ
ନରଂ ଚୈବ ନରୋତ୍ତମಂ।
ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀ
ତତୋ ଜୟୋ ମୁଦୀରୟେତ୍।
ତତୋ ଜୟୋ।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ସ୍ୱୟଂ ତାಂ କୃଷ୍ଣ।
କୃଷ୍ଣ।
ପୁଣ୍ୟ ଶ୍ରବଣ କୀର୍ତ୍ତନ।
ପୁଣ୍ୟ
ଶ୍ରବଣ କୀର୍ତ୍ତନ।
ହୃଦ୍ୟନ୍ତଃସ୍ଥୋ ହି ଭଦ୍ରାଣି ବିଦ୍ୟୁନେତି ସୁହୃତ୍ ସତାମ୍। ନଷ୍ଟପ୍ରାୟେଷୁ ଭଦ୍ରେଷୁ
ନଷ୍ଟପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ
ଭାଗବତ।
ଭଗବତି ଉତ୍ତମ ଶ୍ଲୋକେ
ଭଗବତୀ
ଭଗବତୀ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତି ଭବତି ନୈଷ୍ଠିକେ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ
ହରେ ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଆରମ୍ଭ କରିବା।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ। ହରେ କୃଷ୍ଣ। ମହେନ୍ଦ୍ର ପ୍ରଭୁ, ଆପଣଙ୍କର ରହିଯାଇଛି ନା ଅନୁମୋଦନ?
ନାଇଁ, ହେଇନାହିଁ, କାଲି ହେଇନାହିଁ।
ହଁ, ସେଟା ଆପଣ, ହଁ, ଆପଣଙ୍କର ହିଁ ରହିଯାଇଛି।
କାଲି
ଆପଣ ଆଜି ଅନୁମୋଦନ କରିଦିଅନ୍ତୁ।
ପ୍ରଭୁଜୀ, କାଲି ଆଉ ସମୟ ହେଲା ନାହିଁ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ।
ତାହେଲେ ଅନୁମୋଦନ କରିବା।
ପ୍ରଦ୍ୟୁମ୍ନ ପ୍ରଭୁଜୀ କରିବେ, ମହେନ୍ଦ୍ର ପ୍ରଭୁ କରିବେ ଆଜ୍ଞା।
ହଁ, ଠିକ ଅଛି, ଆରମ୍ଭ କରନ୍ତୁ। ଅନୁମୋଦନ ଯାହା ଅଛି ସାରି ଦିଅନ୍ତୁ।
ହେଲେ ମୁଁ ଆଗ କରିବି ତ ପ୍ରଭୁଜୀ?
ହଁ।
ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ, ଧୃତରାଷ୍ଟ୍ରଙ୍କର ଗୃହତ୍ୟାଗ। ସର୍ବପ୍ରଥମେ ମୁଁ ଗୁରୁଙ୍କର ଚରଣ ପ୍ରଣାମ ଜଣେଇକିରି ଆଜିକାର ଅନୁମୋଦନ କାର୍ଯ୍ୟରେ ଆଗଉଛି। ଉପସ୍ଥିତ ଥିବା ସମସ୍ତ ଆମର ପ୍ରଭୁଜୀ ଏବଂ ମାତାଜୀ ମାନଙ୍କୁ ହରେ କୃଷ୍ଣ। ମତେ ପ୍ରଭୁଜୀଙ୍କର ଆଦେଶ ଥିଲା ଯେ ସଭା ଶେଷରେ କହିବା ପାଇଁ ଏବଂ ତାପରେ ଯୋଉମାନେ ଯାହା କହିଥିବେ ତାକୁ ବାଦ ଦେଇକିରି ଅନ୍ୟ କିଛି ନୂଆ ଥିଲେ କହିବା ପାଇଁ କହିଥିଲେ। ରୋଜାଲିନ ପାତ୍ର, ବାସନ୍ତୀ ଆଚାର୍ଯ୍ୟ, ବଂଶୀଧର ବିଶ୍ୱାଳ ପ୍ରଥମ ଦିନରେ ବହୁତ ସୁନ୍ଦର ଭାବରେ ସମସ୍ତେ କହିଥିଲେ। ଅବଶ୍ୟ ରୋଜାଲିନ ପାତ୍ର ଏବଂ ବାସନ୍ତୀ ଆଚାର୍ଯ୍ୟଙ୍କର ତାଙ୍କର ସମୟରେ ତାଙ୍କ ନେଟର ଟିକେ ପ୍ରୋବ୍ଲେମ ଥିଲା, କିନ୍ତୁ କହିବା ପାଇଁ ତାଙ୍କର ପ୍ରୟାସଟା ପ୍ରଶଂସନୀୟ ଥିଲା। ଏହାର ବାହାରେ ଗତକାଲି ଯୋଉ ଥିଲା ଖୁଲଣା ସୁନ୍ଦରୀ ରାଉତରାୟ ଯୋଉ ଥିଲେ ଆମର, ସେ ବହୁତ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଅଧ୍ୟାୟଟାକୁ ପ୍ରାୟ କହିଦେଇଛନ୍ତି। ତାପରେ ହରେକୃଷ୍ଣ ବେହେରା ମଧ୍ୟ ପ୍ରଭୁଜୀ ମଧ୍ୟ ସୁନ୍ଦର ଭାବରେ କହିଥିଲେ। ବିନୋଦିନୀ ମାତାଜୀ ଟିକେ ଲମ୍ବା କରିକିରି କହିଲେ, କିନ୍ତୁ ଆମେ କଣ ସବୁବେଳେ ଆମେ ଶୁଣୁଛେ, ଜାଣୁଛେ, ଆମର ଏଇ ମଙ୍ଗଳାଚରଣଟାକୁ ନ କରିଥିଲେ ଭଲ ଏବଂ ସମ୍ୟକ ଭାବରେ ସମସ୍ତେ କହିଲେ ଭଲ। ଯାହା ହଉ, ଏଇ ଯୋଉ ପ୍ରଭୁଜୀ ଏବଂ ମାତାଜୀ ମାନେ ଯେତେ ପ୍ରକାର କହିଥିଲେ, ବହୁତ ସୁନ୍ଦର ଭାବରେ ପୁରା ଗଳ୍ପଟାକୁ ପ୍ରାୟତଃ ଶେଷ କରିଦେଇଛନ୍ତି। ତଥାପି ମୁଁ ସମ୍ୟକ ଭାବରେ କମ ସମୟ ଭିତରେ 10 ମିନିଟ ଭିତରେ ଅଳ୍ପ ଟିକେ କହିବା ପାଇଁ ଚାହିଁବି। ଅଧ୍ୟାୟର ପ୍ରାରମ୍ଭରୁ ଶ୍ରୀ ସୂତ ଗୋସ୍ୱାମୀ ବିଦୁରଙ୍କର ଜନ୍ମ, ସାଧନା ଓ ମହାନତା ସମ୍ପର୍କରେ କହିଛନ୍ତି। ଶ୍ରୀ ବ୍ୟାସଦେବଙ୍କ ଔରସରୁ ମହାରାଜ ପାଣ୍ଡୁଙ୍କର ମାତା ଅମ୍ବାଲିକାଙ୍କର ଦାସୀ ଗର୍ଭରୁ ବିଦୁରଙ୍କର ଜନ୍ମ। ସେ ଯମରାଜାଙ୍କର ଅବତାର ଅଟନ୍ତି।
ଏଇ ମଣ୍ଡୁକ ମୁନିଙ୍କର ଅଭିଶାପ ପାଇ ସେ ଶୂଦ୍ର କୂଳରେ ଜାତ ହେଇଛନ୍ତି ଯମରାଜ, ସେ ହଉଛନ୍ତି ବିଦୁର। ଏଠୁ ଜଣାଯାଏ ପ୍ରତ୍ୟେକ କାର୍ଯ୍ୟକୁ ବୁଝି ବିଚାରି କରିବା ଉଚିତ। ଯମ ହେଲେ ମଧ୍ୟ ଏଇ ଅଭିଶପ୍ତ ହେବାରୁ ସେ ବାଦ ପଡିନାହାନ୍ତି। ବିଦୁର ଧୃତରାଷ୍ଟ୍ର ଓ ପାଣ୍ଡୁଙ୍କର ଶୂଦ୍ର ଭାଇ ଥିଲେ, ହେଲେ ଭୀଷ୍ମଙ୍କର ଦ୍ଵାରା ସମାନ ଭାବରେ ଆଦୃତ ହେଉଥିଲେ। ଏ ଭାତୃ ଭାବନା, ଭାଇମାନଙ୍କ ଭିତରେ ଯୋଉ ଆତ୍ମୀୟତା ଭାବନା ପ୍ରକୃତିରେ ରହିବା ଦରକାର। ଗୁଣୀ ସିନା ଗୁଣର ମହତ୍ଵ ଚିହ୍ନେ, ଏଇଭଳିଆ ଭୀଷ୍ମ ମଧ୍ୟ ବିଦୁରଙ୍କର ଗୁଣକୁ ଆଦର କରିଛନ୍ତି। ମହାଭାରତ ଭାତୃଯୁଦ୍ଧ ପୂର୍ବରୁ ବିଦୁର ଧୃତରାଷ୍ଟ୍ରଙ୍କୁ ପାଣ୍ଡୁପୁତ୍ରଙ୍କର ପ୍ରତି ନ୍ୟାୟୋଚିତ ବ୍ୟବହାର କରିବା ପାଇଁ ପ୍ରେରଣା ଦେବାରୁ ଦୁର୍ଯ୍ୟୋଧନ ରାଜସଭାରେ ବିଦୁରଙ୍କୁ ଅପମାନିତ କଲେ। ଏଣୁ ବିଦୁର ସ୍ଥାନ ତ୍ୟାଗ କରି ତୀର୍ଥଯାତ୍ରା କଲେ। ଏଭଳି ଦୁର୍ଯୋଗକୁ ବିଦୁର ସୁଯୋଗ ବୋଲି ଭାବିନେଲେ ଏବଂ ସେ କଣ କରିଛନ୍ତି, ତୀର୍ଥଯାତ୍ରା ଯାଇକିରି ଶ୍ରୀ ମୈତ୍ରେୟ ମୁନିଙ୍କ ଠାରୁ ଜ୍ଞାନ ଉପଦେଶ ପ୍ରାପ୍ତ ହେଇଛନ୍ତି। ଏଠାରୁ ସେ ଉପଲବ୍ଧି କଲେ ଯେ ଜୀବନର ସର୍ବଶ୍ରେଷ୍ଠ ଓ ଅନ୍ତିମ ଲକ୍ଷ୍ୟ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ଦୃଢ ଭାବରେ ସ୍ଥିତ ହେବା। ଏଠାରୁ ଆମେ ଜାଣିପାରିବା ଯେ ଯେଉଁ ବ୍ୟକ୍ତି ଶ୍ରୀ ଗୁରୁଙ୍କର ସମକ୍ଷରେ ଉପସ୍ଥିତ ହୋଇ ଗମ୍ଭୀର ପ୍ରଶ୍ନ ପଚାରିବା ନିମିତ୍ତ ଆଗ୍ରହୀ ନୁହେଁ, ତେବେ ତାର କର୍ମ, ଭକ୍ତି ଓ ଜ୍ଞାନ ଆଦୌ ସିଦ୍ଧ ନୁହେଁ, କାରଣ ମନରୁ ତାର ସନ୍ଦେହ ମୋଚନ ହେଇନାହିଁ। ଏଣୁ ଗୁରୁଙ୍କୁ ଆମର ଜ୍ଞାନକୁ ସମୃଦ୍ଧଶାଳୀ କରିବା ପାଇଁ ପ୍ରଶ୍ନ ପଚାରିବା ଦରକାର, ଯାହାକି ବିଦୁର ତାକୁ ସମ୍ପନ୍ନ କରିଥିଲେ ମୈତ୍ରେୟ ମୁନିଙ୍କ ପାଖରେ ଏବଂ ସେ ପ୍ରାୟତଃ ଭଗବାନଙ୍କର ପାଖକୁ ଯିବା ପାଇଁ ବହୁତ ଗୁଡେ ସିଦ୍ଧି ଲାଭ କରିଥିଲେ। ପୁନଶ୍ଚ ଗୁରୁ ଯଦି ଶିଷ୍ୟକୁ ଭଗବାନ କୃଷ୍ଣଙ୍କର ଦିବ୍ୟ ପ୍ରେମମୟୀ ସେବାରେ ନିଯୁକ୍ତ କରିପାରିଲେ ନାହିଁ, ସେ ଗୁରୁ ହେବାର ପ୍ରଚେଷ୍ଟା କରିବା ମଧ୍ୟ ଉଚିତ ନୁହେଁ। ବିଦୁର ରାଜଧାନୀକୁ ଯେତେବେଳେ ଫେରି ଆସିଛନ୍ତି, ଯୁଧିଷ୍ଠିର ସହିତ ସମସ୍ତ ରାଜ ପରିବାର ଅତ୍ୟନ୍ତ ପ୍ରସନ୍ନ ହୋଇ ସ୍ୱାଗତ କରିଛନ୍ତି। ବିଦୁର ବିଶ୍ରାମ ନେଲା ପରେ ଯୁଧିଷ୍ଠିର ପରିବାରର ସମସ୍ତ ଦୁଃଖ ସୁଖ ଆରମ୍ଭ କରିଛନ୍ତି। ଏଇ ଯୋଉ କି ଶିଷ୍ଟାଚାର ଯୁଧିଷ୍ଠିରଙ୍କର, ଏଇଭଳିଆ ଶିଷ୍ଟାଚାର ଆସିଲେ ଆଗନ୍ତୁକ କେମିତି କରିବା ବା ଘର ଲୋକ ଆସିଲେ କେମିତି କରିବା, ତାହାକୁ ଯୋଉ ସମସ୍ତ ପରିବାର ବର୍ଗ ସମୂଳେ ଯୋଉ ତାଙ୍କୁ ସମ୍ମାନ ଦେଇଛନ୍ତି, ସ୍ୱାଗତ କରି, ତାକୁ ଆମେମାନେ ମଧ୍ୟ ଆମର ପରିବାର ଭିତରେ ତାକୁ ଅନୁକରଣ କରିବା ନିହାତି ଦରକାର। ଏହା ହେଉଛି ବାସ୍ତବ ବନ୍ଧୁତାର ଆତ୍ମୀୟତାର ଲକ୍ଷଣ। ବିଦୁର ପାଣ୍ଡବଙ୍କର ହିତୈଷୀ ଥିଲେ। ଏଣୁ ଯୁଧିଷ୍ଠିର ତାଙ୍କଠାରୁ ବିପତ୍ତି କାଳରେ ପାଇଥିବା ସହାୟତା ପାଇଁ କୃତଜ୍ଞତା ମଧ୍ୟ ଜଣେଇଥିଲେ। ତାପରେ ସେ ଏ ଭୂମଣ୍ଡଳରେ ଯୋଉ ଭ୍ରମଣ କରୁଥିବା ସମୟରେ କିପରି ଜୀବିକାର୍ଜନ କଲେ, କେଉଁ କେଉଁ ତୀର୍ଥ ଭ୍ରମଣ କଲେ, ସେ ସବୁ ପଚାରିଲେ। ବିଦୁର କହୁଛନ୍ତି, ପୃଥିବୀରେ ଥିବା ତୀର୍ଥସ୍ଥାନ ଗୁଡିକ ମାନବର କଳୁଷିତ ଚେତନାକୁ ବିଶୁଦ୍ଧ କରିବା ନିମିତ୍ତ ଉଦ୍ଦିଷ୍ଟ। ତୀର୍ଥ ଭ୍ରମଣକାରୀଙ୍କ ପ୍ରଥମ କର୍ତ୍ତବ୍ୟ ହେଲା ସେଠାରେ ରହୁଥିବା ଶୁଦ୍ଧ ଭକ୍ତଙ୍କୁ ଭେଟିବା, ତାଙ୍କଠାରୁ ଉପଦେଶ ଗ୍ରହଣ କରି ଦୈନନ୍ଦିନ ଜୀବନରେ ତାହା ଆଚରଣ କରିବାକୁ ଚେଷ୍ଟା କରିବା। କାରଣ ଶୁଦ୍ଧ ଭକ୍ତ ମାନଙ୍କ ପାଖରେ ସର୍ବଦା ଭଗବାନ ବିଦ୍ୟମାନ ଥାନ୍ତି। ତୀର୍ଥ ଭ୍ରମଣରୁ ମହାତ୍ମା ବିଦୁରଙ୍କର ଫେରିବା ଉଦ୍ଦେଶ୍ୟ ଥିଲା ତାଙ୍କ ଜ୍ୟେଷ୍ଠ ଭ୍ରାତ ଧୃତରାଷ୍ଟ୍ରଙ୍କୁ ଉଦ୍ଧାର କରିବା। ଆମେ ଯେତେବେଳେ କୌଣସି ପ୍ରକାର ଦିବ୍ୟ ଜ୍ଞାନର ଅଧିକାରୀ ହେଇଯିବା, ଆମ ମାନଙ୍କର ସାଙ୍ଗରେ ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରିବା ଦିଗରେ ଚେଷ୍ଟା କରିବା ଦରକାର। ଏହା ଆମେ ବିଦୁରଙ୍କ ପାଖରୁ ଭଲ ଭାବରେ ଅନୁଧ୍ୟାନ କରି ଶିଖିବା ଦରକାର। ବିଦୁର ଧୃତରାଷ୍ଟ୍ରଙ୍କୁ ଭଗବାନଙ୍କର ଦିବ୍ୟ କଥା ଏଥିପାଇଁ ଶୁଣେଇଛନ୍ତି ଏବଂ କହିଛନ୍ତି, ଜୀବନର ପ୍ରଧାନ ସମସ୍ୟା ହେଲା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଏହାକୁ ମାୟା କୁହାଯାଏ। ଭଗବତ ପଦାରବିନ୍ଦରେ ଏକାନ୍ତିକ ଭକ୍ତି ଆଚରଣକାରୀଙ୍କ ଉପରେ ଏ ମାୟା କୌଣସି ପ୍ରକାର ବିସ୍ତାର କରିପାରେ ନାହିଁ। ଏ ମୋହ ଧୃତରାଷ୍ଟ୍ରଙ୍କ ପାଖରୁ ଦୂର କରିବା ପାଇଁ ଚେଷ୍ଟା କଲେ ବିଦୁର। ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ, ଏହାକୁ ସ୍ପଷ୍ଟ କରି ତାଙ୍କୁ ଜଣେଇଲେ। ତିନି ପ୍ରକାର ଆଧ୍ୟାତ୍ମବାଦୀ ଉପରେ ଦୃଷ୍ଟାନ୍ତ ଦେଇକରି କହିଲେ, ଧୀର ଅଛନ୍ତି, ସନ୍ନ୍ୟାସାଶ୍ରମସ୍ଥିତ ବ୍ୟକ୍ତି ଅଛନ୍ତି, ଭଗବାନଙ୍କର ଶୁଦ୍ଧ ଭକ୍ତଗଣ ଅଛନ୍ତି। ଏ ଧୀର ହେଲେ ପରିବାର ସମ୍ବନ୍ଧ ତୁଟିଗଲେ ମଧ୍ୟ ବିଚଳିତ ହୁଅନ୍ତି, ଅବିଚଳିତ ରହନ୍ତି। ସନ୍ନ୍ୟାଶ୍ରମ ସ୍ଥିତ ବ୍ୟକ୍ତି ସାଂସାରିକ ଜଞ୍ଜାଳରେ ହତାଶ ହୋଇଥିବା ବ୍ୟକ୍ତି ହିଁ ଏଇଟା ରହନ୍ତି। ଭଗବାନଙ୍କର ଶୁଦ୍ଧ ଭକ୍ତି ଗଣ ହେଲେ ଏମାନେ ସର୍ବଦା ଭଗବାନଙ୍କର ନାମ ଶ୍ରବଣ କୀର୍ତ୍ତନ କରନ୍ତି। ଏଣୁ ଏଇ ଶୁଦ୍ଧ ଭକ୍ତ ହେବା ଉଦ୍ଦେଶ୍ୟରେ ଶୁଦ୍ଧ ଭକ୍ତ ମାନଙ୍କୁ ଅନୁଧ୍ୟାନ କରିକିରି ଆମର ଏଇ ଯୋଉ କି ଦୈନନ୍ଦିନ ଜୀବନରେ ପ୍ରୟାସକୁ ସଦା ସର୍ବଦା ଜାରି ରଖିବା ଦରକାର। ଶେଷରେ ଧୃତରାଷ୍ଟ୍ରଙ୍କର ମଙ୍ଗଳ ପାଇଁ ସମସ୍ତଙ୍କର ଅଜ୍ଞାତରେ ଉତ୍ତର ଦିଗ ହିମାଳୟକୁ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ଧୃତରାଷ୍ଟ୍ର ଏଇ ଉପଦେଶରେ ପ୍ରଭାବିତ ହୋଇକିରି ସାଙ୍ଗେ ସାଙ୍ଗେ ମୁକ୍ତି ପଥର ପଥିକ ହେବା ନିମିତ୍ତ ବାହାରି ପଡିଛନ୍ତି। ଏଇଭଳିଆ ସିଦ୍ଧ ଯଦି କୌଣସି ଭକ୍ତ ଅନ୍ୟ ଉପରେ କୌଣସି ପ୍ରକାର ଯଦି ଉପଦେଶ ପ୍ରଦାନ କରନ୍ତି, ତାହା ପ୍ରଭାବିତ କରିଥାଏ। ଧୃତରାଷ୍ଟ୍ରଙ୍କ ଭଳିଆ ଜଣେ ବ୍ୟକ୍ତିଙ୍କ ପାଖରେ ମଧ୍ୟ ଏଟା କେଡି ସୁନ୍ଦର ଭାବରେ ପ୍ରଭାବ ପକେଇଥିଲା ଏବଂ ମୁକ୍ତି ପଥର ପଥିକ ହେବା ନିମିତ୍ତ ସେ ସାଙ୍ଗେ ସାଙ୍ଗେ ବାହାରି ପଡିଥିଲେ। ଏବଂ ଗାନ୍ଧାରୀ ତାଙ୍କର ଅନୁଗମନ କଲେ, ନାରୀ ଧର୍ମର ପରିଚୟ ପ୍ରଦାନ କରିଛନ୍ତି। ଯୁଗେ ଯୁଗେ ସେ ନମସ୍ୟା ହେଇ ରହିଲେ। ସ୍ୱାମୀଙ୍କର ସହିତ ସେ ନିଜକୁ ମଧ୍ୟ ଉତ୍ସର୍ଗୀକୃତ କରିବାଟା ନାରୀଙ୍କ ପାଇଁ ଏକ ମାର୍ଗଦର୍ଶନ ଅଟେ, ଗାନ୍ଧାରୀଙ୍କ ପାଇଁ। ମହାରାଜ ଯୁଧିଷ୍ଠିର ଜଣେ ମହାନ ସଦାଚାରୀ ଧର୍ମାତ୍ମା ଥିଲେ। ପ୍ରତ୍ୟେକ ଗୃହସ୍ଥ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ, ସ୍ନାନ ଶୌଚ ସାରି ଦେବତାଙ୍କୁ ସ୍ତୁତି, ବନ୍ଦନା, ପ୍ରଣାମ, ଯଜ୍ଞାଗ୍ନିରେ ଆହୁତି ପ୍ରଦାନ, ବୟୋଜ୍ୟେଷ୍ଠଙ୍କୁ ପ୍ରଣାମ କରିବା ନିହାତି ଦରକାର। ଆମେ ଯେତିକି ବର୍ତ୍ତମାନ ଭାଗବତ ଶୁଣୁଛେ କିମ୍ବା ଏଇ ଯୋଉ କି ଆମେ ଭଗବତ ଗୀତା ପଢିଲେ କି ଅନ୍ୟାନ୍ୟ ପ୍ରକାର ଗୁରୁମାନଙ୍କୁ ପାଇକରି ସାଧନାରେ ରତ ଅଛେ, ଆମେ ଏଇ ଯୋଉ କି ଯୁଧିଷ୍ଠିରଙ୍କର ଦୈନନ୍ଦିନ କାର୍ଯ୍ୟର ଗୋଟେ ତାଲିକା ଯୋଉ ଦେଲେ, ସେଇଟାକୁ ଆମେ ସବୁବେଳେ ଅଭ୍ୟାସ କରିବା ନିହାତି ଦରକାର। ଯୁଧିଷ୍ଠିର ଏହାକୁ ସମ୍ପନ୍ନ କଲା ସମୟରେ ତାଙ୍କ ଜ୍ୟେଷ୍ଠ ତାତ ଧୃତରାଷ୍ଟ୍ର, ମାତା ଗାନ୍ଧାରୀ ଓ ତାଙ୍କ ତାତ ବିଦୁରଙ୍କୁ ଦେଖିପାରିଲେ ନାହିଁ, ଏଣୁ ବ୍ୟତିବ୍ୟସ୍ତ ହେଲେ। ସଞ୍ଜୟଙ୍କୁ ପଚାରିଲେ, ସେ ମଧ୍ୟ ଜାଣିନଥିବା ପ୍ରକାଶ କଲେ। ଦେଖନ୍ତୁ, ଯୁଧିଷ୍ଠିରଙ୍କର ଉପରେ ଧୃତରାଷ୍ଟ୍ର କେତେ ଶତ୍ରୁତା କରିଥିଲେ, କିନ୍ତୁ ଦିନେ ବି ତାଙ୍କ ମନରେ ନଥିଲା, ଲେଶ ମାତ୍ର ନଥିଲା ଯେ ମୋର ଜ୍ୟେଷ୍ଠତା ତ ମୋ ଉପରେ ଏମିତି ଅବିଚାର କରିଥିଲେ ବୋଲି। ତାଙ୍କର ନିଜର କର୍ତ୍ତବ୍ୟ ଭାବିଲେ, ଭଗବାନଙ୍କର ଇଚ୍ଛା ଯାହା ଥିଲା ତାହା ହେଇ ଆସୁଛି, ମୋର ଜ୍ୟେଷ୍ଠ ତାତଙ୍କୁ ମୋର ଯେମିତି ମାନିବା କଥା, ଯେମିତି ଶ୍ରଦ୍ଧା କରିବା କଥା ମୁଁ କରିବି। ସବୁଦିନ ତାଙ୍କୁ ସକାଳୁ ଉଠି ମୁଣ୍ଡିଆ ମାରୁଥିଲେ, ଏଦିନ ପାଇଲେନି ବୋଲି ସେ ବ୍ୟତିବ୍ୟସ୍ତ ହେଇଛନ୍ତି ଏବଂ ସଞ୍ଜୟଙ୍କୁ ମଧ୍ୟ ପଚାରିଛନ୍ତି, ସେ ମଧ୍ୟ ଜାଣିନଥିବାର ପ୍ରକାଶ କଲେ, ଉଦ୍ବିଗ୍ନ ହେଲେ। ଏ ସମୟରେ ଶ୍ରୀ ନାରଦ ମୁନି ଆସି ପହଞ୍ଚିଛନ୍ତି। ତାଙ୍କୁ ପଚାରନ୍ତେ ସାନ୍ତ୍ୱନା ଦେଇ ସେ କେତେକ ତାଙ୍କୁ ଏଇ ଭୌତିକ ଜଗତ ସମ୍ବନ୍ଧରେ କିଛି ଉପଦେଶ ଦେଇଛନ୍ତି, କିଛି ଚିନ୍ତନ କରେଇଛନ୍ତି ତାଙ୍କୁ। ଭୌତିକ ଜଗତରେ ହେଉ ବା ଚିତ୍ ଜଗତରେ ହେଉ, ପ୍ରତ୍ୟେକ ଜୀବ ଭଗବାନଙ୍କର ନିୟନ୍ତ୍ରଣାଧୀନ ଅଟନ୍ତି, କେହି ତାହା ଅମାନ୍ୟ କରିପାରିବେ ନାହିଁ। ଜୀବର ପ୍ରକୃତ ସ୍ୱରୂପାବସ୍ଥା ହେଉଛି ସେ ନିତ୍ୟ କୃଷ୍ଣ ଦାସ। ଭଗବାନଙ୍କର ଇଚ୍ଛା ଅନୁସାରେ ପ୍ରାଣୀ କେବେ ଏକାଠି ହୁଏ ତ ପୁଣି କେବେ ଅଲଗା ହୋଇଯାଏ। ଏସବୁ ଆମର ପୂର୍ବକୃତ କର୍ମଫଳର ବ୍ୟବସ୍ଥା ଅନୁସାରେ ବ୍ୟବସ୍ଥିତ ହୋଇଅଛି। ବ୍ୟବସ୍ଥିତ ହୋଇ କର୍ମଫଳର ବ୍ୟବସ୍ଥା ଅନୁସାରେ ବ୍ୟବସ୍ଥିତ ହୋଇଅଛି। ଭଗବାନ ସମସ୍ତ ଜୀବରେ ପରମାତ୍ମା ରୂପରେ ବିଦ୍ୟମାନ। ଭୌତିକ ଶରୀର ଗୁଡ଼ିକ ବସ୍ତୁ ରୂପ ସ୍ୱଭାବ ଯୋଗୁଁ ବିନାଶଶୀଳ ଅଟନ୍ତି। ଜୀବନ ଧାରଣ ପାଇଁ ସଂଘର୍ଷ ଏବଂ ଏ ସଂଘର୍ଷ ଭଗବାନଙ୍କର ପରମ ଇଚ୍ଛା ଅନୁଯାୟୀ ସକ୍ରିୟ ହୋଇଥାଏ। ଏହା ହେଉଛି ଜୀବର ନିୟମ। ଏଣୁ ନାରଦ ଯୁଧିଷ୍ଠିରଙ୍କୁ ଏଇ ସବୁ ତତ୍ତ୍ୱ ଗୁଡାକ ବୁଝେଇ ଦେଇକିରି ତାଙ୍କୁ କହିଲେ ଯେ ତ୍ୟାଗ କରି ଭଗବାନଙ୍କ ଠାରେ ପୂର୍ଣ୍ଣ ସମର୍ପଣ ହେବାକୁ ତାଙ୍କୁ ସେ କହିଲେ। ଯାହା ଫଳରେ କି କଣ ହେଇଛି ନା, ଯୁଧିଷ୍ଠିର ମଧ୍ୟ ତାଙ୍କୁ ଫେରାଇବା ପାଇଁ ଯାଇନାହାନ୍ତି। ତାଙ୍କ ମନରେ ଭଗବାନଙ୍କ ପ୍ରତି ଯୋଉ ଗୋଟେ ଶକ୍ତି, ତାଙ୍କର ଯୋଉ କି ଜ୍ୟେଷ୍ଠ ତାତ ମାତାଙ୍କର ଯୋଉ କଲ୍ୟାଣ ସାଧନ ହେବ ବୋଲି ଶୁଣିଲେ, ତା ଦିଗରେ ସେ ବିଘ୍ନ ଚେଷ୍ଟା କରିନାହାନ୍ତି ବା ସେଇ ପୁଣି ଭୌତିକ ସଂସାର ଭିତରେ ଲୋଭାତୁର ହେଇକିରି ମାୟାରେ ପଡିକି ତାଙ୍କୁ ଲେଉଟା ପାଇଁ ବି ଯାଇନାହାନ୍ତି। ଏବଂ ପରିଶେଷରେ ଯଜ୍ଞ ଏଇ ଯୋଉ କି ଯୋଉ ତାଙ୍କର ସେଇଠି ସ୍ଥିତ ବେଳେ ସେ ଅଷ୍ଟାଙ୍ଗ ଯୋଗାଗ୍ନିରେ, ଯୋଗାଗ୍ନି ତାଙ୍କର ଯୋଉ ଥିଲା ସେଥିରେ ସେ ଦାହ ହେଇଯାଇଛନ୍ତି। ତା ଦେହରେ ଗାନ୍ଧାରୀ ମଧ୍ୟ ଦାହ ହେଇଛନ୍ତି ଏବଂ ବିଦୁର ପୁଣି ସେ ତପସ୍ୟାରତ ପାଇଁ ସେ ପୁଣି ଭଗବାନଙ୍କର ମାର୍ଗରେ ଆଗେଇ ଯାଇଛନ୍ତି। ଏଇ ସବୁ କଥା ବର୍ଣ୍ଣନା କରିଦେଇକିରି ନାରଦ ତାପରେ ଭଗବାନଙ୍କର ନାମ ଗାନ କରିକିରି ତାପରେ ଯାଇଛନ୍ତି। ଆମେ ଯାହାକୁ ଦୁଃଖ କହିଥାଉଁ ବା ସୁଖ ବି କହିଥାଉଁ, ଏସବୁ ଭଗବାନଙ୍କର ଇଚ୍ଛା। ଏବଂ ଭଗବାନଙ୍କର ଇଚ୍ଛାକୁ ଯଦି ଆମେ ପ୍ରାପ୍ତ ହେବା ପାଇଁ ଚାହିଁବା, ତାହେଲେ ସବୁଦିନ ଭଗବାନଙ୍କର ପାଦ ପଦ୍ମରେ ଧ୍ୟାନ କରିବା, ଶ୍ରବଣ କୀର୍ତ୍ତନ ନିଶ୍ଚିତ ଭାବରେ କରିବା, ସ୍ୱାଧ୍ୟାୟ ନିଶ୍ଚୟ କରିବା, ଗୁରୁଙ୍କର ଆଦେଶ ମାନିବା ଏବଂ ନିୟମିତ ଭାବରେ ଭଗବାନଙ୍କର ଚରଣରେ ଶରଣ ନେଲେ ଆମେ ନିଶ୍ଚିତ ଭାବରେ ଏ କିଛିଟା ଉନ୍ନତି କରିକି ଭୌତିକ ସଂସାରରୁ ଆମେ ମଧ୍ୟ ଉଦ୍ଧାର ପାଇପାରିବା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ବହୁତ ବଢିଆ ମହେନ୍ଦ୍ର ପ୍ରଭୁଜୀ, ହରି ବୋଲ। ଆଉ କିଏ ରହିଲେ? ପ୍ରଦ୍ୟୁମ୍ନ ପ୍ରଭୁଜୀ କହିବେ ନା? ହରେ କୃଷ୍ଣ।
ହଁ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ, ଆରମ୍ଭ କରନ୍ତୁ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଦ, 13 ନମ୍ବର ଚାପ୍ଟର। ଚାପ୍ଟରର ଶୀର୍ଷକ ହେଲା ଧୃତରାଷ୍ଟ୍ରଙ୍କର ଗୃହତ୍ୟାଗ। ଏଥିରେ ଆମର ବର୍ଣ୍ଣନା କରାଯାଇଛି ଯେ ବିଦୁର ଯିଏ ଆମର କୌରବ ମାନଙ୍କର ସିଏ ମହାମନ୍ତ୍ରୀ ଥିଲେ, ସିଏ ମଧ୍ୟ ସେ ତାକୁ ସେ ଦେଖି ନାହାନ୍ତି। କାରଣ ହଉଛି ବିଦୁର ଜ୍ଞାନୀ, ଧର୍ମପରାୟଣ ଏବଂ ବହୁତ ଶାସ୍ତ୍ର ଜ୍ଞାନ ତାଙ୍କର ଥିଲା। ସେ ଥିଲେ ପୁତ୍ର, କିନ୍ତୁ ସେ ତାଙ୍କ ମାତା ଥିଲେ ଜଣେ ଦାସୀ, ପୁତ୍ର ଭାବରେ କୁହାଯାଉଥିଲା।
ତାଙ୍କର ବହୁତ ଶାସ୍ତ୍ର ଜ୍ଞାନ ଥିଲେ ମଧ୍ୟ ସେ ରାଜ୍ୟ ଶାସନ କରିବା ପାଇଁ ସେ ଉପଯୋଗୀ ନଥିଲେ, ଯେହେତୁ ସେ ଶୂଦ୍ର କୂଳରେ ଜନ୍ମ ନେଇଥିଲେ। ବିଦୁର ମହାମନ୍ତ୍ରୀ ହିସାବରେ ସବୁବେଳେ କୌରବ ମାନଙ୍କୁ, ଧୃତରାଷ୍ଟ୍ରଙ୍କୁ, ଧୃତରାଷ୍ଟ୍ର ହେଲେ ତାଙ୍କର ଭାଇ, ପାଣ୍ଡୁ ଯିଏ ମୃତ୍ୟୁବରଣ କରିଥିଲେ ସେତେବେଳେ ସେ ବି ତାଙ୍କର ଭାଇ, ସେ ସବୁବେଳେ ତାଙ୍କୁ ନ୍ୟାୟ ପଥରେ ଯିବା ପାଇଁ, ଚାଲିବା ପାଇଁ ସବୁବେଳେ ପରାମର୍ଶ ଦଉଥିଲେ। କିନ୍ତୁ ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନ ମାନେ ତାଙ୍କ କଥାକୁ ଶୁଣୁନଥିଲେ। ଧୃତରାଷ୍ଟ୍ର ଯୁଦ୍ଧ ପୂର୍ବରୁ ଭଗବାନଙ୍କର ଉପଦେଶ କ୍ରମେ ସେ ତୀର୍ଥ ଜାଗାକୁ ପଳେଇ ଯାଇଥିଲେ ଏବଂ ତୀର୍ଥ କରି ତାପରେ ସେ ଫେରି ଆସିଥିଲେ। ସେତେବେଳକୁ ମହାଭାରତ ଯୁଦ୍ଧ ସରି ଯାଇଥିଲା। ତାପରେ ଯେତେବେଳେ ସେ ଫେରି ଆସିଛନ୍ତି, ସେତେବେଳକୁ ଯୁଧିଷ୍ଠିର ଆମର ରାଜା ହେଇସାରିଛନ୍ତି। ବର୍ତ୍ତମାନ ବିଦୁର ଆସି ରାଜପ୍ରସାଦରେ ପହଞ୍ଚିଛନ୍ତି। ଯେତେବେଳେ ଯୁଧିଷ୍ଠିର ଏବଂ ଅନ୍ୟାନ୍ୟ କୌରବ ପାଣ୍ଡବ ମାନେ, ପାଣ୍ଡବ ଭାଇମାନେ, ଗାନ୍ଧାରୀ ମାତା, ଦ୍ରୌପଦୀ, ଆଉ ଯୋଉମାନେ ବଂଶର ଯୋଉ ଆମର ମହିଳାମାନେ ସମସ୍ତେ ଆନନ୍ଦର ସହିତ ବିଦୁରଙ୍କୁ ସ୍ୱାଗତ କରିଥିଲେ, କାହିଁକିନା ବିଦୁର ଜଣେ ନ୍ୟାୟପରାୟଣ ବ୍ୟକ୍ତି। ତାଙ୍କୁ ତାପରେ ଯୁଧିଷ୍ଠିର ମହାରାଜ ତାଙ୍କୁ ଯେମିତି ଜଣେ ଅତିଥି ଭାବରେ ତାଙ୍କୁ ଯେତିକି ସମ୍ମାନ ଦବା କଥା, ଅତିଥି ଭାବରେ ଯେମିତି ତାଙ୍କୁ ପ୍ରଥମେ ଖାଦ୍ୟପେୟ ଦେଇଥିଲେ, ତାପରେ ତାଙ୍କୁ ରେଷ୍ଟ କରିବାକୁ କିମ୍ବା ତାଙ୍କୁ କିଛି ସମୟ ଦେଇଥିଲେ। ତାପରେ ଯେତେବେଳେ ଆମର ବିଦୁର ନିଜେ ତାଙ୍କର ପଥକ୍ରାନ୍ତ, ତାପରେ ଯୁଧିଷ୍ଠିର ମହାରାଜ ତାଙ୍କୁ ବିଦୁରଙ୍କୁ ପାଖକୁ ଯାଇ ତାଙ୍କୁ କେତୋଟି ପ୍ରଶ୍ନ ପଚାରିଥିଲେ ଏବଂ ତାଙ୍କର ଉପଦେଶ ନେଇଥିଲେ। ଯୁଧିଷ୍ଠିର ମହାରାଜ କଣ ତାଙ୍କୁ କହିଛନ୍ତି ଯେ ହେ ଭ୍ରାତାଶ୍ରୀ, ହେ କାକା, ଆପଣ ଆମର ସବୁବେଳେ ହିତ, ବହୁତ କିଛି ବିପଦରେ ଆପଣ ଆମ ମାନଙ୍କୁ ରକ୍ଷା କରିଛନ୍ତି। ଆମେ ଯେତେବେଳେ ଆମ ବାପାଙ୍କୁ ହରେଇଲୁ, ଆପଣ ଆମକୁ ପୁଅ ହିସାବରେ ଆପଣ ମାନେ ପାଳନ କରିଛନ୍ତି ଏବଂ ଦୁର୍ଯ୍ୟୋଧନ ଏବଂ କୌରବ ବଂଶ ଯୋଉ ଯେତେକି ବିପଦ ଆମକୁ ଦେଇଛନ୍ତି, ସେଥିରେ ଆପଣ ମଧ୍ୟ ଆମକୁ ରକ୍ଷା କରିଛନ୍ତି। ଆଉ ଆପଣଙ୍କର ଆମେ କେବେ ଏସବୁ ଋଣ ଆମେ ସୁଝି ପାରିବୁନି। ଆଉ ଆପଣ ତ ବର୍ତ୍ତମାନ ତୀର୍ଥ କରି ଆସିଲେ, ତୀର୍ଥରେ କୁଆଡେ ଯାଇଥିଲେ ଏବଂ ଦ୍ୱାରକା ନିଶ୍ଚିତ ଆପଣ ଯାଇଥିବେ, ଭଗବାନ କୃଷ୍ଣଙ୍କର ବିଷୟରେ ଆମକୁ ଶୁଣାନ୍ତୁ। ଆପଣ କଣ କଣ ଦେଖିଲେ, କଣ ଖବର ଆଣିଛନ୍ତି, କୋଉ ତୀର୍ଥ ସ୍ଥାନ ଯାଇଛନ୍ତି, ଆପଣ ଆମକୁ କୁହନ୍ତୁ। ଏଥିରେ ଯୁଧିଷ୍ଠିର ମହାରାଜ ବିଦୁରକୁ କହୁଛନ୍ତି, ଆପଣ ଏତେ ଧର୍ମପରାୟଣ ବ୍ୟକ୍ତି ଯେ ଆପଣ ଯୋଉ ଜାଗାକୁ ଯାଇଥିବେ ସେ ତୀର୍ଥସ୍ଥାନ ପବିତ୍ର ହେଇ, ଏହା କହି ସେ ବିଦୁରଙ୍କର ଗୁଣ ଜ୍ଞାନ କରିଛନ୍ତି। ତାପରେ ବିଦୁର ସବୁ ଜିନିଷ ତାଙ୍କର ବିବରଣୀ, ତାଙ୍କର ସବୁ ବିବରଣୀ ଦେଇଛନ୍ତି। କୁଳ ସେତେବେଳେ ଧ୍ୱଂସ ହେଇଯାଇଛି। ଯଦୁକୁଳ ଆମେ ଜାଣିଥିବା ଦୁଇ, ଆମେ ଯଦି ଯିବା ମହାଭାରତ ଏବଂ ଅନ୍ୟାନ୍ୟ ଗ୍ରନ୍ଥରେ, ଦୁର୍ବାସା ମୁନି ଯେତେବେଳେ କୃଷ୍ଣଙ୍କର ସବୁ ପୁଅ ମାନେ ମଜା କରି ସେମାନେ ଖେଳୁଥିଲେ ଏବଂ ଶାମ୍ବା ତାଙ୍କ ପୁତ୍ର ଯିଏ ଶାମ୍ବାଙ୍କୁ ଜଣେ ଶେଷ କରି ତାଙ୍କ ପେଟ ଭିତରେ କିଛି ଗୋଟେ ଜିନିଷ ରଖିଦେଇ ଯେତେବେଳେ ପଚାରିଥିଲେ ଦୁର୍ବାସାଙ୍କୁ ଯେ ମହାରାଜ, ମୁନିବର କୁହନ୍ତୁ, ଇଏ ଯୋଉ ଜନ୍ମ ହବ ଶିଶୁ, ସେ ବାଳକ ନା ବାଳିକା ହେବେ? ଦୁର୍ବାସା ତ ସର୍ବଜ୍ଞ, ସେ ଜାଣିଥିଲେ ଯେ ସେମାନେ ତାଙ୍କ ସହିତ ମଜାକ କରୁଛନ୍ତି। ସେ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତମ ପେଟରୁ, ଶାମ୍ବା ପେଟରୁ ଗୋଟେ ଆମର ଲୁହା ଖଣ୍ଡ ଜନ୍ମ ହେବ, ଆଉ ଯୋଉ ଲୁହା ଖଣ୍ଡ ସବୁ ସମ୍ପୂର୍ଣ୍ଣ ଯଦୁବଂଶର ନାଶର କାରଣ ହବ। ସେଇଟା ଦୁର୍ବାସାଙ୍କର ଅଭିଶାପ ଥିଲା। ଏବଂ ସେମିତି ଆଉ ଗୋଟେ କହାବତ ଅଛି, ଯେତେବେଳେ 100 ପୁତ୍ରଙ୍କୁ ହରାଇବା, 99 ପୁତ୍ର ହରାଇ ଯେତେବେଳେ ଦୁର୍ଯ୍ୟୋଧନ ପାଖକୁ ଏବଂ ଗାନ୍ଧାରୀ ନିଜର ଚକ୍ଷୁ ଖୋଲି ଚକ୍ଷୁର ପଟି ଦୁର୍ଯ୍ୟୋଧନକୁ ଅମର କରିବା ପାଇଁ, ତାଙ୍କର ଶରୀରକୁ ଅମର କରିବା ଦିବ୍ୟ ଚକ୍ଷୁ ଖୋଲିବାକୁ ଦୁର୍ଯ୍ୟୋଧନକୁ ଡାକିଥିଲେ, ସେତେବେଳେ କୃଷ୍ଣଙ୍କ ପରାମର୍ଶ କ୍ରମେ ଦୁର୍ଯ୍ୟୋଧନ କଣ କରିଥିଲେ ନା ଗୋଟେ ଗାମୁଛା ଟାଇପ ର ନିଜର ମାଙ୍କୁ ପାଖକୁ ଉଲଗ୍ନ ନ ଯାଇ ଗୋଟେ ଗାମୁଛା ପିନ୍ଧି ଦେଇଥିଲେ, ବସ୍ତ୍ର ପିନ୍ଧି ଦେଇଥିଲେ, ଯାହା ଫଳରେ କି ତାଙ୍କର ସେତିକି ଅଂଶ ଗାନ୍ଧାରୀଙ୍କର ଯୋଉ ଆଖିର ଯୋଉ ତାଙ୍କର କିରଣ ପଡି ପାରିନଥିଲା ଏବଂ ସେତିକି ତାଙ୍କର ଅମର ହେଇପାରିନଥିଲା, ଯାହା ଫଳରେ କି ଭୀମଙ୍କର ଗଦା ପ୍ରହାରରେ ତାଙ୍କ ଜଙ୍ଘରେ ସେ ମୃତ୍ୟୁବରଣ କରିଥିଲେ। ସେତେବେଳେ ଗାନ୍ଧାରୀ ଆମର ଭଗବାନଙ୍କୁ କହିଥିଲେ, ମୁଁ ଯେମିତି ମୋର ସବୁ ପୁତ୍ର ହରେଇଛି, ଯଦୁବଂଶର ସମସ୍ତ ନାଶ ହବ। ଏଇଠି ଦୁଇଟି କାରଣ, ଦୁଇଟି ଯୋଉ ଆମର ରିଲେଟେଡ ମତେ ମନେ ପଡିଲା, ତ ମୁଁ ସେଥିପାଇଁ ମୁଁ ଏଠି ମନେ କଲି।
ବର୍ଣ୍ଣନା କରିବାକୁ, ଯଦିଓ ଏଥିରେ ଆମର ଏସବୁ ଆମର ଏ ଅଧ୍ୟାୟରେ ସେସବୁର ଉଲ୍ଲେଖ ନାହିଁ। ତାପରେ ବିଦୁରଙ୍କର ଆସିବାର ମୁଖ୍ୟ କାରଣ ଥିଲା, ସେ ତାଙ୍କର ଧୃତରାଷ୍ଟ୍ର ଯିଏ ବଡ ଭାଇ, ତାଙ୍କୁ ଯେହେତୁ ସେ ଭଲ ପାଉଥିଲେ, ତାଙ୍କୁ ବେଦାନ୍ତ ଜ୍ଞାନ, ଶାସ୍ତ୍ର ଜ୍ଞାନ ଶିଖେଇ ତାଙ୍କର ଶେଷ ମୁହୂର୍ତ୍ତରେ ତାଙ୍କର ମୁକ୍ତି ପାଇଁ ତାଙ୍କୁ ସେ ପ୍ରବର୍ତ୍ତାଇଥିଲେ। ସେ କେମିତି ପ୍ରବର୍ତ୍ତାଇଛନ୍ତି? ଉଭୟ ତାଙ୍କୁ ସେ ବେଦ ଜ୍ଞାନ ବି ଦେଇଛନ୍ତି, ଶାସ୍ତ୍ର ଜ୍ଞାନ ବି ଜ୍ଞାନ ପରାମର୍ଶ ଦେଇଛନ୍ତି ଏବଂ ମଧ୍ୟ ତାଙ୍କୁ ମଧ୍ୟ ବହୁତ କଟୁ କଥା କହିଛନ୍ତି, ଯୋଉଟା କି ଆମର ଧୃତରାଷ୍ଟ୍ରକୁ ସେଇଟା ବହୁତ ତାଙ୍କୁ ଆଘାତ ଦେଇଛି, ଯାହା ଫଳରେ କି ସେ ତାପରେ ଛାଡି ଗଙ୍ଗା କୂଳକୁ ଯାଇଛନ୍ତି ନିଜର ଶେଷ ଦିନରେ ତପସ୍ୟା କରି ବ୍ରହ୍ମା ଆମର ବେଦ ଜ୍ଞାନ ପାଇ ନିଜ ଏ ଶରୀର ତ୍ୟାଗ କରିବାକୁ। ସେ କଣ କଥା ଉଦାହରଣ ଦେଇଛନ୍ତି? ପ୍ରଥମ କଥା ସେ ଉଦାହରଣ ଦେଇଛନ୍ତି, ଏ କଳି ଯୁଗରେ ଆମେ ସମସ୍ତେ କେହି ଅମର ନୁହନ୍ତି, ଆମର ଆତ୍ମା ହିଁ ଅମର। କିନ୍ତୁ ଆତ୍ମା ଯେହେତୁ ଆମର କାଳ କବଳରୁ ମୁକ୍ତି ପାଇପାରିବ ନାହିଁ, ଏ ଯୋଉ ଯୁଧିଷ୍ଠିରଙ୍କର ଯୋଉ ଆଟାଚମେଣ୍ଟ ଥିଲା ରାଜ୍ୟ, ନିଜ ପୁତ୍ର ଏବଂ ସମସ୍ତଙ୍କ ପାଇଁ, ସେ ତାଙ୍କୁ ପରାମର୍ଶ ଦେଇଛନ୍ତି, ତା ସହିତ ଆଟାଚମେଣ୍ଟ ଆପଣ ରଖୁଛନ୍ତି, ଆମର ତ ଆତ୍ମା ବି ଯିଏ ଅମର, ଯିଏ ଶରୀର ଆତ୍ମା ଯିଏ ସେ ଶରୀରକୁ ଛାଡି ଚାଲି ଯାଉଛି, ତେଣୁ ତାଙ୍କ ସହିତ ଅନ୍ୟାନ୍ୟ ଯୋଉ ଭୌତିକ ସବୁ ଯୋଉ ଧନ ଦୌଲତ ସହିତ ଆଟାଚମେଣ୍ଟ ତ ସେ ସବୁ ସ୍ଥିରସ୍ଥାୟୀ। ସେଇଭଳି ସେ ଆହୁରି ତାଙ୍କୁ କହିଛନ୍ତି, ତମେ ଯୋଉଠି ରହୁଛ ଭୀମ ଆଉ ଏବଂ କୌରବ ପାଣ୍ଡବ ମାନଙ୍କର ଯୋଉ ପାଣ୍ଡବ ମାନଙ୍କୁ ତମେ ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନ ମିଶିକି ମାରିବାକୁ ଚେଷ୍ଟା କରିଥିଲ ଏବଂ ତମେ ତାଙ୍କର କୁକୁର ଭଳି ତମେ କେମିତି ତାଙ୍କର ଯୋଉ ତାଙ୍କର ଦ୍ୱାର ପ୍ରାର୍ଥୀ ହେଇ ବଞ୍ଚି ରହୁଛ, ୟା ଅପେକ୍ଷା ତମେ ବରଂ ଜଙ୍ଗଲକୁ ଯାଇ ଭଗବାନଙ୍କର ହରିଙ୍କର ହରି ପାଇ ହରି ବା ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କର। ଏମିତି ପରାମର୍ଶ ଦେବା ପରେ ତାପରେ କଣ କରିଛନ୍ତି, ଧୃତରାଷ୍ଟ୍ର ନିଜେ ଏବଂ ତାଙ୍କ ସହିତ ଗାନ୍ଧାରୀ ଗଙ୍ଗା କୂଳକୁ ଗମନ କରିଛନ୍ତି। ପ୍ରଭୁ ଗୋଟେ ସେକେଣ୍ଡ, ପ୍ରଭୁ ଟିକେ ରହିବେ, ଟିକେ ରହିବେ। ଏ ମାମନି, କଣ ହେଲା?
ହରେ କୃଷ୍ଣ।
ଖୋଲିଦିଅ, ଖୋଲିଦିଅ, ଘର ଖୋଲିଦିଅ, ଘର ଖୋଲି, ଘର ଖୋଲିଦିଅ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ, ସଠିକ।
ବହୁତ ବଢିଆ ପ୍ରେଜେଣ୍ଟେସନ ଆଜି ସମସ୍ତଙ୍କ ଦ୍ଵାରା ହେଲା। ପ୍ରଦ୍ୟୁମ୍ନ ପ୍ରଭୁଜୀ ବି ବହୁତ କଥା
ପ୍ରଭୁ ମତେ ଟିକେ, ମୁଁ ସରି ପାରିନଥିଲି ପ୍ରଭୁ, କ୍ଷମା କରିବେ, ମୁଁ ଅଧାରୁ ଉଠି ଯାଇଥିଲି, କାହିଁକି ନା ଟିକେ କରୁ କରୁ ଟିକେ ନିଆଁ ଦେଇଥିଲା ତ ସବୁଆଡେ।
ହଁ, ସମୟ ହେଲାଣି ତ, ଠିକ ଅଛି
ଆଜ୍ଞା,
ଆଉ ମିନିଟ ଭିତରେ ସାରନ୍ତୁ। ହଁ,
ତାପରେ ବିଦୁରଙ୍କ କ୍ରମେ ଧୃତରାଷ୍ଟ୍ର ପଳେଇ ଯାଇଥିଲେ ଗଙ୍ଗା କୂଳକୁ। ସେତେବେଳେ ଧୃତରାଷ୍ଟ୍ର ଯେତେବେଳେ ତାଙ୍କର ନିଜର ପୂଜା କର୍ମ ସାରି ଯେତେବେଳେ ଆସିଥିଲେ, ଥିଲେ ଯେ ତାଙ୍କର ଗୁରୁଜନ ମାନଙ୍କୁ ପାଇଲେ, ନିଜେ ସେ ପ୍ରତିଦିନ ପ୍ରଣାମ କରନ୍ତି। ସେତେବେଳେ କଣ ହେଲା, ସେ ସାଙ୍ଗେ ସାଙ୍ଗେ ସଞ୍ଜୟଙ୍କୁ ପଚାରିଲେ ଧୃତରାଷ୍ଟ୍ରଙ୍କ ବିଷୟରେ, କିନ୍ତୁ ଧୃତରାଷ୍ଟ୍ରଙ୍କ ବିଷୟରେ ଜାଣିପାରି ସେତେବେଳେ ଚିନ୍ତିତ ଥିଲେ ଧୃତରାଷ୍ଟ୍ର, ଏଇଆ ଭାବିକି କାଳେ ତାଙ୍କର ଯୋଉ 100 ପୁତ୍ରକୁ ସେ ବଦ୍ଧ କରିଥିଲେ, ସେଇଥିରେ ସେ ଗଙ୍ଗା କୂଳରେ ଯାଇକି ନିଜର ଦେହ ତ୍ୟାଗ କରିବାକୁ ଉଦ୍ୟମ କରିନାହାନ୍ତି ତ, ଏଇଭଳି ଯେତେବେଳେ ଚିନ୍ତିତ ଥିଲେ, ସେତେବେଳେ ସ୍ୱୟଂ ନାରଦ ମୁନି ସେଥିରେ ଉପସ୍ଥିତ ହେଇଛନ୍ତି। ନାରଦ ମୁନି ପହଞ୍ଚି ଯୁଧିଷ୍ଠିରଙ୍କୁ ଦିବ୍ୟ ଜ୍ଞାନ ଦେଇଛନ୍ତି ଯେ ଏ ଶରୀର ଆମେ ଏ ଯୋଉ ଯୁଗରେ ଆମେ ଭଗବାନ ହଉଛନ୍ତି ସମସ୍ତଙ୍କର ନିୟନ୍ତା, ଭଗବାନ ଯେତେବେଳେ ଚାହିଁବେ ସମସ୍ତଙ୍କୁ ଯୋଡ଼ିବେ ଏବଂ ଭଗବାନ ଯେତେବେଳେ ଚାହିଁବେ ସମସ୍ତଙ୍କୁ ଅଲଗା କରିବେ। ଏବଂ ଆମେ ଯେହେତୁ ତ୍ରିଗୁଣରେ ଆମେ ମାୟାରେ ବଶବର୍ତ୍ତୀ ଏବଂ ତ୍ରିଗୁଣ ଯୋଉ ତାହା ଦ୍ଵାରା ବଶବର୍ତ୍ତୀ, ଆମେ କେହି ଅନ୍ୟ ଜଣଙ୍କର କିଛି ଉଦ୍ଧାର ରକ୍ଷା କରିପାରିବା ନାହିଁ ଯେପର୍ଯ୍ୟନ୍ତ ଭଗବାନ ନ ଚାହିଁବେ। ଏହା କହି ସେ ଯୁଧିଷ୍ଠିରକୁ ବୁଝେଇଛନ୍ତି ଏବଂ ତା ସହିତ ସେ ଯୁଧିଷ୍ଠିରଙ୍କୁ କଣ ବର୍ତ୍ତମାନ ଧୃତରାଷ୍ଟ୍ର କରୁଛନ୍ତି ସେ ବିଷୟରେ ବି ସୂଚନା ଦେଇଛନ୍ତି। ସେ କହିଛନ୍ତି ଧୃତରାଷ୍ଟ୍ର ଯେ ଗଙ୍ଗା କୂଳରେ ସପ୍ତ ଯାହା ଯୋଉଠି ଗଙ୍ଗା 7ଟି ଧାରାରେ 7ଟି ଋଷିକ ହିସାବରେ ସପ୍ତ ଶଯ୍ୟା ହିସାବରେ ଜାଗାରେ ସେଠି ସେ ଧ୍ୟାନ କରୁଛନ୍ତି ଏବଂ ସେ ଅଷ୍ଟାଙ୍ଗ ଯୋଗ କରୁଛନ୍ତି ଏବଂ 5 ଦିନ ପରେ ସେ ତାଙ୍କର ସେଇ ଅଷ୍ଟାଙ୍ଗ ଯୋଗ ର ଅଗ୍ନିରେ ନିଜର ଦେହକୁ ଜଳାଞ୍ଜଳି କରି ଇଏ ଧାମ ତ୍ୟାଗ କରିବେ। ଅଗ୍ନିରେ ଗାନ୍ଧାରୀ ମଧ୍ୟ ନିଜକୁ ଝାସ ଦେବେ, ଏହା ମଧ୍ୟ ସେ ଯୁଧିଷ୍ଠିରକୁ ସୂଚେଇଛନ୍ତି ଏବଂ କହିଛନ୍ତି ତମେ ସେଠିକି ଯୁଧିଷ୍ଠିର ସେଠିକି ନ ଯାଇ ସେମାନଙ୍କୁ ବିବ୍ରତ କରିବେ, କାହିଁକିନା ସେମାନେ ଭଗବାନଙ୍କର ଆଶ୍ରିତ ହୋଇ ଏ ଧାମ। ତାପରେ ଏହା କହି ତାପରେ ସେ ବି କହିଛନ୍ତି ବିଦୁର ମଧ୍ୟ ଏ ଦୃଶ୍ୟକୁ ଦେଖି ବହୁତ ନିଜେ ଖୁସି ହେବେ ପ୍ଲସ ଦୁଃଖ ବି କରିବେ। ଦୁଃଖ ଏଇଥିପାଇଁ କରିବେ କି ତାଙ୍କ ଭ୍ରାତାଶ୍ରୀକୁ ସେ ହରଉଛନ୍ତି, ଏବଂ ଖୁସି ଏଇଥିପାଇଁ ହେବେ କାହିଁକିନା ତାଙ୍କର ପ୍ରରୋଚନାରେ ଧୃତରାଷ୍ଟ୍ର ଯିଏ ଇଏ ଧାମ ତ୍ୟାଗ କରି ଦିବ୍ୟ ଧାମକୁ ଯାଉଛନ୍ତି। ତାପରେ ଆମର ବିଦୁର ସେଇଠୁ ପୁଣି ଥରେ ତୀର୍ଥଗାମୀ କରିବେ, ତୀର୍ଥଗାମୀ ହେଇଯିବେ। ଏହା କହି ନାରଦ ମୁନି ତାଙ୍କର ବୀଣା ଏବଂ ଡମ୍ବୁରୁ ବଜେଇ ସେଠୁ ଚାଲି ଯାଇଛନ୍ତି। ଏତିକି କହି ମୁଁ ମୋର ଅନୁମୋଦନ ଶେଷ କରୁଛି। ହରେ କୃଷ୍ଣ।
ହରେ କୃଷ୍ଣ। ବହୁତ ବଢିଆ, ବହୁତ ବଢିଆ ପ୍ରେଜେଣ୍ଟେସନ ଥିଲା ଉଭୟଙ୍କର। ପ୍ରଦ୍ୟୁମ୍ନ ପ୍ରଭୁ ଟିକେ ଲମ୍ବା କରିଦେଲେ। ଯାହା ହଉ, ଆମେ ଯେତେ ସର୍ଟରେ କହିବା ସେତିକି ସୁନ୍ଦର ରହିବ ଏବଂ ଅନ୍ୟ ପାଇଁ ଶ୍ରୁତି ମଧୁର ହବ। ଠିକ ଅଛି, ଆଜି ଆମେ ଗୋଟେ ଶ୍ଲୋକ ବି କରିଦେବା ଚତୁର୍ଦ୍ଦଶ ଅଧ୍ୟାୟର। ସମସ୍ତେ ମୋ ସହିତ ଆରମ୍ଭ କରିବେ, କହିବେ। ଶ୍ରୀ ସୁତ ଉବାଚ। ସମ୍ପ୍ରସ୍ଥିତେ ଦ୍ୱାରକାୟାं
ସମ୍ପ୍ରସ୍ଥିତେ ଦ୍ୱାରକାୟାं
ଜିଷ୍ଣୁ ବନ୍ଧୁ ବିଦୃକ୍ଷୟା
ଜିଷ୍ଣୁ ବନ୍ଧୁ
ଜ୍ଞାତୁଂ ଚ ପୁଣ୍ୟଂ ଶ୍ଲୋକସ୍ୟ
ଜ୍ଞାତୁं ଚ ପୁଣ୍ୟଶ୍ଲୋକସ୍ୟ
କୃଷ୍ଣସ୍ୟ ଚ ବିଚେଷ୍ଟିତम्।
କୃଷ୍ଣସ୍ୟ
ଅନୁବାଦ ପଢନ୍ତୁ।
ଅନୁବାଦ। ଶ୍ରୀ ସୁତ ଗୋସ୍ୱାମୀ କହିଲେ, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ଏବଂ ବନ୍ଧୁବାନ୍ଧବଙ୍କୁ ଭେଟିବାକୁ ଏବଂ ଭଗବାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ବନ୍ଧରେ ଜାଣିବା ପାଇଁ ଦ୍ୱାରକାକୁ ଗଲେ।
ଶ୍ରୀକୃଷ୍ଣ
ହରେ କୃଷ୍ଣ।
ଦ୍ୱାରକାକୁ ଗଲେ।
ତ ଏଠି ସୁତ ଗୋସ୍ୱାମୀ କହୁଛନ୍ତି, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ଏବଂ ବନ୍ଧୁବାନ୍ଧବ ମାନଙ୍କୁ ଭେଟିବାକୁ ଦ୍ୱାରକା ଯାଇଛନ୍ତି ଏବଂ ଯେମିତିକି ଜଣେ ବନ୍ଧୁ ଆସି କିଛି ଦିନ ଫେରିଲା ପରେ ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ଯିବା କଥା। ଆଗ କାଳେ ତ ଆମର ମୋବାଇଲ ନଥିଲା, ଫୋନ ନଥିଲା। ତ ଏ ପ୍ରକାର ଭାବରେ ଅର୍ଜୁନ କଣ କରିଛନ୍ତି, ଦ୍ୱାରକାକୁ ଯାଇଛନ୍ତି। ଭଗବାନଙ୍କର ମାନେ କୃଷ୍ଣଙ୍କର ଯୋଉ ପରବର୍ତ୍ତୀ କାର୍ଯ୍ୟକ୍ରମ ବା କୃଷ୍ଣ ସେଠି ପହଞ୍ଚିବା ପରେ କେଉଁ ପ୍ରକାର ଭାବରେ କଣ କାର୍ଯ୍ୟକ୍ରମ ଚାଲିଛି ସେ ବିଷୟରେ ବୁଝିବା ପାଇଁ ସିଏ କଣ କରିଛନ୍ତି ନା ଦ୍ୱାରକା ଯାଇଛନ୍ତି। ତ ଦ୍ୱାରକାରେ ସିଏ ଭଗବାନ କୃଷ୍ଣଙ୍କର ଭଲ ମନ୍ଦ ବୁଝିବା ଏବଂ ଯେହେତୁ ଭଗବାନ କୃଷ୍ଣଙ୍କର କାର୍ଯ୍ୟକଳାପ ଭଗବାନ କୃଷ୍ଣଙ୍କ ଦ୍ଵାରା ବା ଭଗବାନ କୃଷ୍ଣଙ୍କର ସାହାଯ୍ୟରେ ବା ଭଗବାନ କୃଷ୍ଣଙ୍କର ଆଶୀର୍ବାଦରେ ପାଣ୍ଡବ ମାନଙ୍କର ସମସ୍ତ ସ୍ଥାନରେ ବିଜୟ ହୋଇଥିଲା ଏବଂ ସେ କଣ କରିଥିଲେ ନା ରାଜସିଂହାସନ ମଧ୍ୟ ଯାହା ତାଙ୍କର ପ୍ରାପ୍ୟ ଥିଲା ତାକୁ ପ୍ରାପ୍ତି କରିଥିଲେ। ଏବଂ ତ ସେଇ ହିସାବରେ ମାନେ ଦ୍ୱାରକା ସହିତ ହସ୍ତିନାପୁରର ଗୋଟେ ସମ୍ପର୍କ, ଅତି ମଧୁର ସମ୍ପର୍କ ଏବଂ ସେଇ ସମ୍ପର୍କର ଜଣେ ହିସ୍ସା ହିସାବରେ ଏବଂ ନିଜର ମାନେ ଗୁରୁ, ସଖା, ଭାଇ ଏ ସମସ୍ତ ପ୍ରକାର କଳନା କୃଷ୍ଣଙ୍କ ପାଖରେ ଅର୍ଜୁନ କରି ସେ କଣ କରିଛନ୍ତି ନା ଦ୍ୱାରକା ଯାଇଛନ୍ତି। ଏବଂ ତାପରେ କଣ ହେଇଛି ଆମେ କାଲି ପୁଣି ଆରମ୍ଭ କରିବା ଚତୁର୍ଦ୍ଦଶ ଅଧ୍ୟାୟର ଶ୍ଲୋକ ସହିତ। ସମସ୍ତେ ଆମେ କାଲି ଆଉଥରେ ପୁଣି ମିଶିବା। ମୁଁ ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି, ସମସ୍ତେ ମୋ ସହିତ ମିଶି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीमद् भागवतम की जय, अनंत कोटि वैष्णव की जय, श्रील प्रभुपाद की जय। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ, ପ୍ରଣାମ
ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ।